ସରକାର ଶସ୍ୟ, ପନିପରିବା ଆଦିର ଅଭାବୀ ବିକ୍ରି ନେଇ ସବୁବେଳେ ସମାଲୋଚନାର ସର୍ବେ ହେଉଛନ୍ତି। ତଥାପି ଅଭାବୀ ବିକ୍ରି ରୋକିବା ନେଇ ସବୁବେଳେ ସଫଳ ପଦକ୍ଷେପ ନେଉନାହାନ୍ତି। କଳାହାଣ୍ଡିରୁ ଆସିଛି ମହୁଲ ଅଭାବୀ ବିକ୍ରି ଅଭିଯୋଗ। ମହୁଲ ଗୋଟେଇ ଜୀବନ ଜୀବିକା ନିର୍ବାହ କରୁଥିବା ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅନ୍ୟପଟେ ଦଲାଲ ଏବଂ ମଦଭାଟି ମାଲିକ ମାଲାମାଲ ହେଉଛନ୍ତି। ଆଦିବାସୀ ପରିବାରର ଛୋଟରୁ ବଡ଼ ସମସ୍ତେ ମହୁଲ ସଂଗ୍ରହ କରନ୍ତି। ଦିନଯାକ ଝାଳବୁହା ପରିଶ୍ରମ କରି ମହୁଲ ଗୋଟାଉଥିଲେ ମଧ୍ୟ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଶାଗ ମାଛ ଦରରେ ମଦଭାଟି ମାଲିକ ଓ ଦଲାଲମାନେ ଆଦିବାସୀଙ୍କଠାରୁ ମହୁଲ କିଣି ମାଲାମାଲ ହେଉଛନ୍ତି। ନିୟମ ଅଛି, ମହୁଲ ସଂଗ୍ରହ କରି ପଞ୍ଚାୟତ କାର୍ଯ୍ୟାଳୟରେ ଗଚ୍ଛିତ ରଖିବା ପରେ ବିକ୍ରି କରାଯିବ। ହେଲେ ପଞ୍ଚାୟତରେ ମହୁଲ ରଖାଯାଉ ନାହିଁ, ଆଉ ଏହାର ଫାଇଦା ଉଠାଉଛନ୍ତି ଦଲାଲମାନେ। ପଞ୍ଚାୟତ ଆଇନ ଅନୁସାରେ ମହୁଲ ବିକ୍ରି ହେଲେ ଉଭୟ ଆଦିବାସୀ ଓ ସରକାର ଲାଭବାନ ହୁଅନ୍ତେ। ସରକାର ମହୁଲ ବିକ୍ରି ପ୍ରତି ଦୃଷ୍ଟି ଦେଲେ ଆଦିବାସୀମାନେ ଲାଭବାନ ହୋଇପାରନ୍ତେ।
ହଁ, ଯୋଉ ଏଇଟା କାଇଁ ହେଇଛ?
ଏଇଟା ମହୁଲ ବେଟି ଆଜ୍ଞା।
ମୂଲ ବେଟିର କାଣା କରଛ?
ମହୁଲ ବେଟି କଥା ଆଜ୍ଞା, ଏଇ ବିକା ଭଞ୍ଜା କରି କରି ପରିବାର ଚଲବାଟା ଆରୁ।
କେନ୍ତା ବିକସ?
ଏଇଟା ତ ଆଜ୍ଞା ସରକାର ତ ଧାନ ଏଇଟା ମୂଲ ମୂଲା ନେଇ ଘିନବାର୍ ତ ବଞ୍ଜିଆ ମାନେ ଆସିଲେ ଶସ୍ତା ନେ ଦେଇଦେତୁ। ଆରୁ ଯଦି ସରକାର ଯଦି ସେ ମନ ଘିନତା ବେଲେ ଭଲ୍ ରେଟ୍ ନେ ଘିନଲେ ଆମକେ ଦୁଇ ପଇସା ବି ଅଧିକ ହେତା।
ମୂଲ ବେଟି।
ମୂଲ ବେଟିର କାଣା କରଛ?
ବିକସୁଁ।
କେନେ ବିକସ?
ହେନ୍ତି ତ ବେବରିଆ ମାନେ ଘିନି ଆଇଲେ ବିକି ଦେସୁଁ ନା।
ସରକାର ନେଇ ଘିନବାର୍?
ସରକାର ନି ଘିନବାର୍। ସରକାର ଘେନଲେ ତ ଆମକେ ଅଧିକା ପଇସା ହେଲେ କେନ୍ ଶାଗ୍ ନୁନ୍ ଗୁଟେ ହେତା କି କପଡ଼ା ଲତା ହେତା କି କେନ୍ କା ଜିନିଷ୍ ପୁନି ଘିନି କରି ଆମେ ରଖତୁଁ। ସରକାର ତ ଘେନବାର୍ ନି ନା।
ନା, ତମର ନା କେନ୍ ନା?
ମୋର୍ ନାଁ କୟା ରାଉତ।
କେନ୍ ଗାଁ?
ବୋରଦୋଲି।
ଏଇଟା କାଇଁ ହେଇଛ?
ମୂଲ ବେଟି।
ମୂଲ ବେଟି?
ହଁ।
କାଣା କରଛ ମୂଲ ବେଟି?
ମୂଲ ବେଟଲେ କାଁ କର୍ମୁ, ଅନେକ ପନେକ ହେଲେ ଶାଗ ଡାଲ କର୍ମୁ, ଅନେକ ପନେକ କଲେ କପଡ଼ା ଲତା ଫୁନି ମିଲବା।
ଯେ ଏଇଟା କେନେ ବିକସ?
ଏଇଟା ବଞ୍ଜା ମାନେ ଆସନ୍।
ସରକାର ନେଇ ଘିନବାର୍?
ସରକାର ନି ଘିନବାର୍।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାଇଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।